ଆପଣମାନେ ଭାବୁଥିବେ ନା, ଏତେ ସୁନ୍ଦର ଡ୍ୟାନ୍ସ କ'ଣ ପାଇଁ ହେଉଛି? ଚାଲନ୍ତୁ, ପୁରା ଭିଡ଼ିଓଟା ଦେଖିଲେ ହିଁ ସବୁ ଜାଣିପାରିବେ। ବହୁତ ଦିନ ପରେ ଦେଖା ହେଲା ମୋ ସାଙ୍ଗରେ ସାଗର। ସାଗର କ'ଣ ପାଇଁ ଆଇଥିଲା ନା, ଆଜି ଆମ ଗାଁରେ ଭୋଜି ହେଉଛି, ସେଇଥିପାଇଁ। ଭୋଜି ପାଇଁ ତାମିଲିଆନା ଏତେ ପିଆଜ କାଟିଥିଲା, ପୁରା ଡାଲା ଫୁଲ୍ କରିଦେଇଥିଲା। ଭାଇ ଆମର ଏତେ ସ୍ପିଡ୍ ଟମାଟୋ କାଟୁଛନ୍ତି, 10 କେଜି ଜାଗାରେ ପୁରା 12 କେଜି କାଟି ଦେଇଛନ୍ତି। ଇଏ ହେଉଛନ୍ତି ଆମ ମାର୍କଣ୍ଡ ରୋଷେଇଆ। ଏତେ ବଢ଼ିଆ ରୋଷେଇଆ, ପୁରା ହାତ ଚାଟିକି ଖାଇବ। ଝିଅକୁ ବାହାର କରିଦେଇଥିଲେ ଦାଣ୍ଡକୁ ବନ୍ଦେଇବା ପାଇଁ। ସେପଟେ ଯିବା ପାଇଁ ରାସ୍ତା ବି ନଥିଲା, ସେଇଥିପାଇଁ ମୋତେ ପୁରା ଅଧଘଣ୍ଟାଟେ ଜଗି ରହିବାକୁ ପଡ଼ିଲା। ସେଇଠୁ ମୁଁ ସିଧା ପଳେଇ ଆସିଥିଲି ରୋଷେଇ ଶାଳକୁ। ଆସିକି ଦେଖିଲା ବେଳକୁ ଲୋକଙ୍କୁ ଖାଇବାକୁ ଦେବା ପାଇଁ ପୁରା ଆମର ବଢ଼ା ବଢ଼ି ଚାଲିଛି। ଲୋକମାନଙ୍କୁ ଦେଇ ସାରିଲା ପରେ ଆମ ଦି ଜଣଙ୍କୁ ଏତେ ଭୋକ ଲାଗିଲା, ଆମେ ଦି ଜଣ ଖାଇ ପକେଇଲୁ। ପେଟେ ଖାଇସାରିଲା ପରେ ବର୍ତ୍ତମାନ ମୁଁ ବାହାରି ପଡ଼ିଥିଲି ଜଗନ୍ନାଥ ପ୍ରସାଦ। ସେଇଠୁ ମୁଁ ସିଧା ପଳେଇ ଆସିଥିଲି ମାର୍କେଟ ଭିତରକୁ। ବାଇକଟିକୁ ମୁଁ ପାର୍କିଂ କରିଦେଇକି ମୁଁ ପଶି ଯାଇଥିଲି ପ୍ରଧାନ ଏଣ୍ଟରପ୍ରାଇଜକୁ। ଭିତରେ ପଶିକି ମୁଁ ଦେଖିଲା ବେଳକୁ ମୋ ନାନୀ ବସିଛି ନୂଆ ଫ୍ରିଜ୍ କିଣିବା ପାଇଁ। ଆମେ ଚୁଜ୍ କରିଦେଲୁ ସାମସଙ୍ଗର 2 ଷ୍ଟାର ଫ୍ରିଜ୍କୁ। ଓ ଫ୍ରିଜ୍ ବି ଲଙ୍ଗା ହେଇଥିଲା, କଲର ବି ମସ୍ତ ଲାଗୁଥିଲା। ଆଉ ଟେବୁଲ ଉପରେ ଦୁଇଟି ଜିନିଷ କିଣିକି ରଖା ହେଇଥିଲା, ଗୋଟେ ହେଲା HD TV, ଆଉ ଗୋଟେ ହେଲା ଗ୍ରାଇଣ୍ଡର। ତିନିଟି ଯାକ ସାମାନର ବିଲ୍ କରିଦେଇକି ସିଧା ବାହାରି ପଳେଇଲୁ ଆମେ ଚପଲ ଦୋକାନକୁ, କାହିଁକି ନା ମୋ ଭଣଜା ଭାଣିଜୀ ପାଇଁ ଚପଲ କିଣିବାର ଥିଲା। ଦୁଇ ଜଣ ଯାକର ଚପଲ କିଣି ସାରିଲା ପରେ ମୁଁ ବାହାରି ପଡ଼ିଥିଲି ପେଟ୍ରୋଲ ପମ୍ପକୁ। ଆଉ ମୁଁ ଆସି ସିଧା ପହଞ୍ଚି ଯାଇଥିଲି ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ 300 ଟଙ୍କାର ତେଲ ପକେଇ ମୁଁ ବାହାରି ଯାଇଥିଲି ଘରକୁ। ମୁଁ ଘରେ ଆସି ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଫଲୋ ନିହାତି କରିବେ।